କଟକ ସହରରେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଗ୍ୟାଙ୍ଗଷ୍ଟାର। ବନ୍ଧୁକ ମୁନରେ ଦାଦାବଟି ଆଦାୟ ପାଇଁ ଯୋଜନା। ଦାଦାବଟି ନଦେଲେ ଦୋକାନ ଉଡ଼ାଇବା ସହ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଜେଲ୍ ଭିତରେ ଥାଇ ମଧ୍ୟ ଅପରାଧ ସାମ୍ରାଜ୍ୟକୁ ନିୟନ୍ତ୍ରିତ କରୁଛନ୍ତି ଗ୍ୟାଙ୍ଗଷ୍ଟାର। ସିଲଭର ସିଟିର କଣ୍ଟେନମେଣ୍ଟ ଅଞ୍ଚଳରୁ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ପାର୍ବଣ ପାଇଁ ଏବେଠୁ ସକ୍ରିୟ ହୋଇ ଉଠିଛନ୍ତି କି ମାଫିଆ? 8 ଦିନ ମଧ୍ୟରେ ସାମ୍ନାକୁ ଆସିଛି ଦୁଇ ଦୁଇଟି ଦାଦାବଟି ଜୁଲମର ଅଭିଯୋଗ। ଜେଲରେ ଥାଇ ବି ବେଧଡ଼କ ଭାବରେ କଳା ସାମ୍ରାଜ୍ୟର କଳଙ୍କିତ କାରବାର ଚଳାଇଛନ୍ତି ଗ୍ୟାଙ୍ଗଷ୍ଟାର। ଗତ 13 ତାରିଖ ଦିନ ସକିଲ ଗ୍ୟାଙ୍ଗର ସହଯୋଗୀ ବକ୍ସି ବଜାରର ପେନ୍ସନ୍ ଲେନ୍ରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀମାନେ ବାବୁ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଯାଇ ମାଲିକ ବୀର ମହମ୍ମଦକୁ ବନ୍ଧୁକ ମୁନରେ ଧମକ ଦେଇଥିଲେ। ଏନେଇ 16 ତାରିଖ ଦିନ ଏତଲା ପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଆଜି ପୋଲିସ ସକିଲ ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ପିଣ୍ଟୁ ଓରଫ ଇଲାସ ଦିଲ ମହମ୍ମଦ ଆସିଫ, ଚିକୁ ଓରଫ ଇଲାସ ଦିଲ ନମାଜ, ମୁନ୍ନା ଓରଫ ଇଲାସ ରେହମାନ ଏବଂ ମହମ୍ମଦ ଜାଭେଦକୁ ଗିରଫ କରି କୋର୍ଟ ଚାଲାଣ କରିବା ସୂଚନା ଦେଇଛି। ଯାଜପୁରରୁ ନିହାର ରଞ୍ଜନ ସାମଲ, ଏ ନ୍ୟୁଜ୍ ଓଡ଼ିଆ।
16 ଅଗଷ୍ଟ 2020 ରାତି 10ଟା ଅଧା ପାଖାପାଖି କଣ୍ଟୋନମେଣ୍ଟ ପିଏସ୍ରେ ଗୋଟେ ଇନଫର୍ମେସନ୍ ଆମକୁ ମିଳିଲା, ବାବୁ ଇଲେକ୍ଟ୍ରୋନିକ୍ସ, जो कि ଗୋଟେ ହୋଲସେଲ୍ ଇଲେକ୍ଟ୍ରୋନିକ୍ସ ସପ୍ ଅଛି ବକ୍ସି ବଜାରରେ, ତାର ଓନର୍ ଆସିକି ଆମକୁ ରିପୋର୍ଟ ଦେଲା କି ଆରାଉଣ୍ଡ 4 PM ସେ ତାର ଦୋକାନରେ ଥିଲା। ତା ଦୋକାନ ଉପରେ ହିଁ ତାର ଘର ଅଛି। ସେ ଦୋକାନ ଯେବେ ଚଲାଉଥିଲା, ସେ ସମୟରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ପିଣ୍ଟୁ ଆଲିଆସ୍ ମହମ୍ମଦ ଆସିଫ, जो कि ନୋନ୍ ଆଣ୍ଟି ସୋଶାଲ ଅଛି, ସେ ତା ଦୋକାନକୁ ଆସିଲା। ଦୋକାନକୁ ଯାଇକି ତାକୁ କହିଲା ବାହାରେ ଆସିବା ପାଇଁ। ଯେବେ ସେ ପଚାରିଲା କ'ଣ ପାଇଁ ବାହାରକୁ ଆସିବା, ତାକୁ ସେ ଧମକ ଦେଇକି ବାହାରକୁ ଡାକିଲା। ବାହାରକୁ ନେଇଯାଇକି ଯେଉଁ ଜାଗାରେ ମାନେ କ୍ୟାମେରା ଫ୍ୟାମେରା କିଛି ନଥିଲା, ସେଠି ଆହୁରି ଜଣେ ବ୍ୟକ୍ତି ଥିଲା, ଯାହାର ନାମ ହେଉଛି ଚିକୁ ଆଲିଆସ୍ ଦିଲନୱାଜ। ସେମାନେ ତାକୁ କହିଲେ କି ସକିଲ ଭାଇ ତମ ସାଙ୍ଗରେ କଥା ହେବେ। ତ ଫୋନ୍ ତାକୁ ଦେଲେ। ଫୋନ୍ ଉପରେ ଜଣେ ବ୍ୟକ୍ତି ତାଙ୍କ ସାଙ୍ଗରେ କଥା ହେଲା, ଯାହାର ସେ ତାକୁ ଆଇଡେଣ୍ଟିଫାଇ କଲା ସକିଲ, जो कि ଅନ୍ୟ ଜଣେ ଇଏ ନୋନ୍ ଆଣ୍ଟି ସୋଶାଲ ଅଛି, जो कि ଜେଲରେ ଅଛି। और ସେ ତାକୁ ଫୋନ୍ ଉପରେ ଲକ୍ଷ ରୁପିଆ ବଟି ଡିମାଣ୍ଡ କଲା। ଯେବେ ଇଏ ଯେଉଁ କମ୍ପ୍ଲେନେଣ୍ଟ ଯେବେ ମନା କଲା କି ମୁଁ ପଇସା ଦେଇପାରିବିନି, ତାକୁ ଏମାନେ ଯେଉଁ ଦୁଇ ଜଣ ଥିଲେ, ଜଣେ ପାଖରେ ପିଷ୍ଟଲ ଥିଲା, ପିଣ୍ଟୁ ପାଖରେ, ସେ ପିଷ୍ଟଲ କାଢ଼ିଲା ଆଉ ପିଷ୍ଟଲ ତାକୁ ପଏଣ୍ଟ କରିକି ଡରାଇଲା କି ଯଦି ପଇସା ସେ ଦେବ ନାହିଁ ତ ତାକୁ ମାନେ ତାକୁ ଯେଉଁ ତାର କନସିକ୍ୱେନ୍ସେସ୍ ଫେସ୍ କରିବାକୁ ପଡ଼ିବ और ତା ଦୋକାନକୁ ବମ୍ବିଂ କରିଦିଆଯିବ, ତାଙ୍କୁ ବି ମାନେ ଡେଥ୍ ଥ୍ରେଟ୍ ଦେଲେ ସେମାନେ।